ବର୍ଷାରେ ଭିଜି ଯାଇଛୁ, ତୋ ଦେହ ସାରା ଓଦା ହେଇ ପୁରା ଗରମ ଲାଗୁଛି। ଆରେ, ସତରେ ବର୍ଷାଟା କେତେ ନିଷ୍ଠୁର କହିଲୁ। ଏଇ ଦେଖୁନା, ତୋର ଏଇ କାଶ୍ମୀର ସେଉ ଭଳି ଗାଲ ଦିଟା କେମିତି ଫିକା ପଡ଼ିଯାଇଛି।
ଅଭାବରେ ଅଭିନୟ କରୁଛନ୍ତି, ଦେଖେଇବାକୁ ନାହିଁ।
ନାଇଁ ରେ ମା, ଏ ଅନ୍ଧମାନଙ୍କର ଗୋଟିଏ ଗୋଟିଏ କଥା ଥାଏ। ସେମାନେ ହାତ ସ୍ପର୍ଶରୁ ସବୁ କିଛି ଜାଣିପାରନ୍ତି, କଣ୍ଠସ୍ୱରରୁ ନିଜ ଲୋକକୁ ଚିହ୍ନି ପାରନ୍ତି। ତା ଛଡ଼ା ତମେ ବର୍ଷାରେ ଭିଜି ଯାଇଛ, ତମ ଦେହର ଲୁଗାପଟା ସବୁ ଓଦା ହେଇ ତମ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସ୍ପଷ୍ଟ ଭାବରେ ଦେଖାଯାଉଛି। ଆରେ, ଏଭଳି ମନଲୋଭ ଦୃଶ୍ୟ ଦେଖିଲେ ଯିଏ ବି ପାଗଳ ହବା ସ୍ୱାଭାବିକ କଥା।
ଆପଣ ଏତେ ବେଇମାନ, ଏତେ ବିଶ୍ୱାସଘାତକ ଲମ୍ପଟ। ଆପଣଙ୍କ ଭିତରେ ଏତେ କୁତ୍ସିତ ଚେହେରା ଲୁଚି ରହିଛି। ଆପଣ ତାହେଲେ
ମରିଗଲା ରେ ମରି। କଣ କହିବାର କଥା ରାଜୁ? ଆରେ, ଫୁଲ ଭଅଁରକୁ, ମୟୂରୀ ମେଘକୁ, ଆଉ କୋଇ ଜହ୍ନକୁ, ଏମିତି ସମସ୍ତେ ସମସ୍ତଙ୍କର ସ୍ୱାମୀ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆରେ, ଖାଲି ଫୁଲକୁ ଦେଖିଲେ ତ ମନର ଶୋଷ ମେଣ୍ଟିଯାଏ ନା, ପୁଣି ତାକୁ ଉପଭୋଗ କଲେ ଦେହର ଭୋକଟା ବି ମେଣ୍ଟିଯାଏ।
ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ମରିଗଲା ରେ ମରି। ଅନ୍ଧ ସରିତା, ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ପାଇବା ପାଇଁ ମୁଁ ଏମିତି ଅନ୍ଧ ଅଭିନୟ କରେ। ଅବେ ଜୱାନ ହଉଛି ମୋ ନିଜ ଲୋକ। ସେ ଯଦି ବାଟ ବଣା କରି ତୋତେ ଏଠାକୁ ଆଣିନଥାନ୍ତା, ତାହେଲେ ମୁଁ ତୋତେ ପାଇଥାନ୍ତି କେମିତି ବା?
ଛାଡ଼ି ଦିଅନ୍ତୁ ମତେ, ମୋ ହାତ ଧରୁଛି, ଛାଡ଼ି ଦିଅନ୍ତୁ ଆପଣ।
ହ୍ୟାଲୋ, ତୁ କଣ କିଛି ଅନୁଭବ କରିପାରୁନୁ? ଏ ବର୍ଷାରେ ଭିଜି ଯାଇଛୁ, ଇଏ ସୁଲୁସୁଲିଆ ପବନ ବହୁଛି, ତୋ ଦେହରେ ଶିହରଣ। ହେଲେ ଥରେ ମତେ, ଥରେ ତୁ ମୋ ବାହୁ ବନ୍ଧନରେ ବାନ୍ଧି ହେଇଯା, ଏ ଦେଖିବୁ ଏକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହବ। ତାପରେ ତୁ ମତେ ଜାବୁଡ଼ି ଧରି କିସ୍ କରିବାକୁ ବାଧ୍ୟ କରିବୁ ଲୋ। ଆ ଆ ହେଲୋ, ଶୁଣୁ ଶୁଣୁ, ଇଏ ଆ କଣ କହୁଛି? ଆ ମୋ ଦେହର ଭୋକଟାକୁ ତୁ ମେଣ୍ଟେଇ ଦେ। ହେଲୋ, ଆ ଆ, ଆସୁନୁ ଶୁଣୁ।
ସେଇ ନିର୍ଦ୍ଦିଷ୍ଟ ଦିନ, ଯେଉଁଦିନ ସ୍ୱର୍ଗତରେ ଫିରିଙ୍ଗମାନଙ୍କୁ ଗାଣ୍ଡିଗୁଡ଼ା ବିଦାୟ ଦେଇ ସୁନାର ଭାରତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ସେଇ ସୁନାର ଭାରତ ବର୍ଷରେ ଶହ ଶହ ଜଣଙ୍କ ଆଗରେ ପ୍ରକାଶ୍ୟ ଦିବ୍ୟ ଆଲୋକରେ ଗୋଟିଏ ନିରୀହ ଝିଅକୁ ନଗ୍ନ କରୁଛ। ଲାଜ ଲାଗୁନି ତୁମକୁ? ତମେ ଜଣେ ଭାରତ ବର୍ଷର ନାଗରିକ ନା?
ମରିଗଲା ରେ ମରି। କଣ ହିରୋ ସାଜି ଚାଲି ଆସିଲ? ତୁମେ ଶ୍ରୀକୃଷ୍ଣ ଭାଇ ଏଇ ପ୍ରକୃତିକୁ ରକ୍ଷା କରିବାକୁ ଚାଲି ଆସିଲ?
ରାସ୍ତା ମୁଁ ଆସିଛି ଏଇ ରାସ୍ତାରେ ଯାଉଥିବା କିଛି ଲୋକମାନଙ୍କୁ ପଚାରିବା ପାଇଁ। କଣ ଠିକ ତମେ ଏହା କହୁଛ? ସ୍ୱଚ୍ଛ ଭାରତ ନାଗରିକ ହୋଇ ଆପଣଙ୍କ ମନରେ ସାହସ ବାନ୍ଧି ଆପଣମାନେ ପ୍ରତିବାଦ କରିବେନି? ଏଇ ଅଭାବିନୀ ଝିଅଟା ଆପଣଙ୍କର ମା ନୁହଁ, ଭଉଣୀ ନୁହଁ? ଆପଣଙ୍କର କାପୁରୁଷ ଭିତରକୁ ଦେଖି ମୁଁ ତାଳି ମାରି କହିବି, ବା ବାରେ ଓଡ଼ିଆ ପୁଅ, ସାବାସ ଓଡ଼ିଶା ରାଜ୍ୟ। ମୁଁ ଚିତ୍କାର କରି କହିବି, ଶାନ୍ତିଲତା, ଜ୍ୟୋତ୍ସ୍ନା ରାଣୀ, ଆଶା ରାଣୀ, ଅନିତା ଦଳେଇ ଭଳି ଅନେକ ନାରୀ ଶୋଚନୀୟ ମୃତ୍ୟୁ ପାଇଁ ଆପଣମାନେ ହିଁ ଦାୟୀ। ବିଲାସିନୀ ଅନିତା ମହାପାତ୍ର ଭଳି ଅନେକ ନିରୀହ ନାରୀ ଯୋଉ ଦୁଷ୍କର୍ମର ଶିକାର ହୋଇଛନ୍ତି, ସେଥିପାଇଁ ଆପଣମାନେ ହିଁ ଦାୟୀ। ଆପଣମାନେ ହିଁ ନିଷ୍କ୍ରିୟତା।
ମୁଁ ବନ୍ଦ କରିବେ ତୋ ଭାଷଣ। ଏଇଟା କୋଉ ଯାତ୍ରା ପାର୍ଟି କି ଡ୍ରାମା ପ୍ୟାଣ୍ଡେଲ ନୁହେଁ କି କୋଉ ପ୍ରଚାରକ ମଞ୍ଚ ନୁହେଁ ଯେ ତୋ ଭାଷଣ ଶୁଣି ଦର୍ଶକମାନେ ତାଳି ମାରି ବାହା ବାହା କରିବେ। ଏଇଟା ହେଉଛି ଦେଶପ୍ରତି ଇଲାକା। ଚାଲେ ସହରରେ ଚାଲେ। ଏଠି ସମସ୍ତେ ଗାନ୍ଧୀ ବୁଢ଼ାର ତିନି ମାକୁଡ଼ା ଭଳି ଦେଖି ଶୁଣି ଚୁପ୍ ରହିବେ।
ଚୁପ୍ କରୁଥିବା ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ଏହି ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଯାଇଛି। ତୁମ ଗୋଟିଏ ନିରୀହ ଝିଅକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। You are under arrest.
ମରିଗଲା ରେ ମରି। ଇନ୍ସପେକ୍ଟର, ତୋ ସାହସକୁ ମୁଁ ତାରିଫ କରୁଛି। ଏବେ ତୁଷାର ପାଦ ସମସ୍ତ ଗୋଟେ ଖତରନାକ ଜାଗା। ଆମେ ଶୋଇଥିବା ମଣିଷ ଖିଆ ବାଘକୁ ଘାଇଲା କରିବାକୁ ଚେଷ୍ଟା କରେ ନା। ସେ ତୋତେ ଏମିତି ଶକ୍ତ ପଞ୍ଝା ମାରିବ, ଶେଷରେ ତୋ ବିପଦ ବି ତୋ ଲାଶର ପତ୍ତା ପାଇବ। ଆଉ କାଲି ସକାଳେ ନ୍ୟୁଜ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ ଯେ ଶଳା ଇନ୍ସପେକ୍ଟର ତାକୁ ଆଗ ଖାଇଗଲା ରେ।
ତୁମ ଭଳି ଘାଇଲା ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଯାଇଛି। ଆଉ ତୁମକୁ କିଭଳି ଭାବେ ଜନତାରେ ଭର୍ତ୍ତି କରାଯିବ, ସେ କାଇଦା ମତେ ବେଶ ଭଲ ଲାଗିଗଲା। କନେଷ୍ଟବଳ, ଆରେଷ୍ଟ ହିମ୍।
ସେଦିନ ମହାଭାରତ ଶେଷ ହେଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଯବନିକା ପଡ଼ିଗଲା। ତ ମହାବଳୀ ଦୁର୍ଯ୍ୟୋଧନଙ୍କ ମନରୁ ବସ୍ତ୍ରହରଣ ନିଶାଟା ଏବେ ବି ଖୋଲିନି। ଯଦି ସେଦିନ ଠିକ ଜବାବ କୁରୁସଭା ତଳେ ଦିଆଯାଇଥାନ୍ତା, ତାହେଲେ ମହାଭାରତ ଯୁଦ୍ଧ କେବେ ହେଇନଥାନ୍ତା। ହେଲେ ତୃତୀୟ ପାଣ୍ଡବ ଆର୍ଯ୍ୟ, ସେ କଣ ଛାଡ଼ିବ ଲୋକ? ସେ ନିଶ୍ଚୟ ଆର ଜବାବ ଦେଇଛି। ସାବାସ ତୃତୀୟ ପାଣ୍ଡବ, ତମ ଭଳି ଦକ୍ଷ ଯୋଦ୍ଧାର ଆବଶ୍ୟକତା ଏ ସମାଜ କରୁଛି। ସେଥିପାଇଁ ମୁଁ ତମକୁ ନମସ୍କାର କରୁଛି। ମୋ ପରିଚୟ ଆପଣମାନେ ଜାଣିପାରିଲା ନାହିଁ। ମୁଁ ସାମ୍ବାଦିକ ବେଲାର ସେନ। ମହାଭାରତ ଯେମିତି ବେଲାର ସେନ ପ୍ରତ୍ୟକ୍ଷଦର୍ଶୀ ଭାବରେ ସବୁ ଦୃଶ୍ୟକୁ ଅବଲମ୍ବନ କରୁଥିଲା, ମୁଁ ଠିକ ସେମିତି ଏ ମହାଭାରତର ଦୃଶ୍ୟକୁ ଅବଲମ୍ବନ କଲା ଭଳି ଏ ସମାଜର ପ୍ରତ୍ୟେକ ଘଟଣାକୁ ଅବଲମ୍ବନ କରୁଛି। ଆସୁଛି, ନମସ୍କାର। ପରବର୍ତ୍ତୀ ସୁଯୋଗ ମୋର ଦେଖା ହବ।
ଏଇ ଇନ୍ସପେକ୍ଟର, ଭାରତ ସମ୍ପତ୍ତି ଯାତ୍ରା ଏକ ପକେଇଦେଲୁ ଯେ ତୁ ତ ବିପଦକୁ ଡାକି ଆଣିଲୁ ରେ ଇନ୍ସପେକ୍ଟର। ତୋ ଜୀବନରେ କେବେ ସୁଖ ଆସିବନି, ମନେ ଆସିବ ଦୁଃଖ।
ହସିବୁ ଅଳପ, କାନ୍ଦିବୁ ବେଶୀ।
ଆରେ, କେତେଥର ତମକୁ ମନା କରିଛି ଏକା ଏକା ବାହାରକୁ ନ ଯିବାକୁ? ତମର ମୋ କଥା ଖାତିର ଅଛି? ଆଜି କି ତମର କିଛି ହୋଇଯାଇଥାନ୍ତା?
ନାଇଁ, ତମେ ସେମିତି କୁହନି। ମୁଁ ଯେବେ ତମରି ସିନ୍ଦୁର ମଥାରେ ପିନ୍ଧି ତ ସାରା ଜୀବନ ତମରି ମଥାରେ ରହିବି। ଆମକୁ କେହି ବି ଅଲଗା କରିପାରିବେନି।
ସତରେ?
ସତରେ ଆର୍ଯ୍ୟ। ଆଉ ମିଛି ମିଛିକା କଣ୍ଢେଇ ମରା ଅଛି, ସତ ହେବାକୁ ଯାଉଛି।
ଠିକ ସେମିତି ଗୋଟିଏ ଅଗଲା ଅଗଲି ବନବାସ ଭିତରେ ଗୋଟିଏ ରାଜା ଝିଅ ଆଉ ଗୋଟେ ରାଜା ପୁଅ ଅନେକ ବାଟ ଚାଲି ଯାଇଥିଲେ। ତେଣୁ ଦୁନିଆରେ ଥିବ ଆର୍ଯ୍ୟ ଏବଂ ସରିତା, you are and me. ଆମେ ରହିବା ଏକ ଶାନ୍ତିର ସହର, ଯେଉଁ ସହରରେ ଥିବ କେବଳ ଭଲ ପାଇବା ଆଉ ପ୍ରେମ।
ଆଉ ସେଇ ସହରରେ ଆମେ ଦୁହେଁ ଭଲ ପାଇବା ପ୍ରେମର ସହର।
ସରିତା।